ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବେଙ୍ଗରାଣୀର କୁହୁକ କଥା। ଗୋଟିଏ ରାଇଜରେ ଜଣେ ରାଜା ଥାନ୍ତି। ତାଙ୍କର ତିନି ପୁଅ। ପୁଅମାନେ କ୍ରମେ କ୍ରମେ ବଡ଼ ହେଲେ ଏବଂ ବିବାହଯୋଗ୍ୟ ହେଲେ। ରାଜା ରାଣୀ ଉଭୟ ବସି ବିଚାର କଲେ। ତାପରେ ପୁଅମାନଙ୍କୁ ଡାକି କହିଲେ, ପିଲାମାନେ, ତୁମମାନଙ୍କର ବିବାହ କରିବାର ବୟସ ହେଲାଣି, ଏଥର ନିଜ ପାଇଁ କନ୍ୟା ବାଛ। ପୁଅମାନେ କହିଲେ, ହଉ ବାପା। ରାଜା କହିଲେ, ତମମାନଙ୍କ ରୂପାଧନୁରେ ତମ୍ବା ସର ମାର, ଖୁବ୍ ଜୋରରେ ସର ମାରିବ, ଯେମିତିକି ତାହା ବହୁତ ଦୂରରେ ଯାଇ ପଡ଼ିବ। ଯେଉଁ ରାଇଜରେ ସର ଖସି ପଡ଼ିବ, ତମେମାନେ ସେଇଠି ନିଜ ନିଜ କନ୍ୟା ପାଇବ। ପୁଅମାନେ ବାହାରକୁ ଗଲେ, ଧନୁ ଟାଣି ସର ମାରିଲେ। ପ୍ରଥମେ ବଡ଼ ପୁଅ ସର ମାରିଲା, ତା ସର ଟଂ କରି ଆକାଶକୁ ଉଡ଼ିଗଲା। ତାପରେ ଗୋଟିଏ ଦୂର ଦେଶରେ ରାଜାଙ୍କ ବଗିଚାରେ ଖସି ପଡ଼ିଲା। ଠିକ୍ ସେତିକି ବେଳେ ରାଜଜେମା ବଗିଚାରେ ବୁଲୁଥାନ୍ତି। ସେ ସରକୁ ଦେଖି ଖୁସି ହୋଇଗଲେ। ତାପରେ ତାକୁ ନେଇ ବାପାଙ୍କୁ ଦେଖାଇଲେ। କହିଲେ, ବାପା ଦେଖ, ଏଇଟିକୁ ମୁଁ ବଗିଚାରୁ ପାଇଲି, ଖୁବ୍ ସୁନ୍ଦର ହେଇନି? ରାଜା କହିଲେ, ତାକୁ ତୁ କାହାକୁ ଦେନା, ତୋ ନିଜ ପାଖରେ ରଖ, ଯାହାକୁ ବାହା ହେବୁ ତାକୁ ଦେବୁ। ଏମିତି କିଛି ଦିନ ବିତିଗଲା। ବଡ଼ ରାଜା ପୁଅ ସେ ବଗିଚା ପାଖରେ ଯାଇ ପହଞ୍ଚିଲେ। ସେତେବେଳେ ବଗିଚାରେ ରାଜଜେମା ବୁଲୁଥାନ୍ତି, ହାତରେ ସର ଧରିଥାନ୍ତି। ରାଜା ପୁଅ ତାଙ୍କୁ ସରଟି ଫେରେଇ ଦେବା ପାଇଁ କହିଲେ। ମାତ୍ର ରାଜଜେମା କହିଲେ, ଯିଏ ମୋତେ ବାହା ହେବ ମୁଁ ତାକୁ ସରଟି ଦେବି। ରାଜା ପୁଅ କହିଲେ, ମୁଁ ତ ସେଇଥିପାଇଁ ଆସିଛି। ବାହାଘର ଠିକ୍ ହେଲା। ତାପରେ ରାଜା ପୁଅ ଘୋଡ଼ା ଚଢ଼ି ଚାଲିଗଲେ। ମଝିଆ ଭାଇ ତା ସର ମାଇଲା। ସରଟି ନୀଳ ଜଙ୍ଗଲ ଉପର ଦେଇ ଧଳା ମେଘ ତଳେ ତଳେ ଉଡ଼ିଗଲା। ଯାଇ ପଡ଼ିଲା ଜଣେ ରାଜାଙ୍କ ଅଗଣାରେ। ରାଜା ଝିଅ ସେତେବେଳେ ବାରଣ୍ଡାରେ ବସିଥାନ୍ତି। ସେ ସଙ୍ଗେ ସଙ୍ଗେ ଧାଇଁ ଆସି ସରଟିକୁ ତଳୁ ଗୋଟେଇ ନେଲେ। ତାପରେ ବାପାଙ୍କ ପାଖକୁ ଯାଇ କହିଲେ, ଦେଖିଲ ବାପା, ମୁଁ କେମିତି ସୁନ୍ଦରିଆ ସରଟିଏ ପାଇଛି। ରାଜା କହିଲେ, ତାକୁ କାହାକୁ ଦେନା, ତତେ ଯିଏ ବାହା ହେବ ତାଙ୍କୁ ଦେବୁ। କିଛି ଦିନ ବିତିଗଲା। ମଝିଆ ଭାଇ ନିଜ ସର ପାଇଁ ଦାବି କରିବାକୁ ଆସିଲେ। ରାଜା ଝିଅ ଅନ୍ୟ ରାଜା ଝିଅ ପରି କହିଲେ, ଯିଏ ମୋତେ ବାହା ହେବ ମୁଁ ତାଙ୍କୁ ସରଟି ଦେବି। ରାଜା ପୁଅ କହିଲେ, ମୁଁ ତ ସେଇଥିପାଇଁ ଏଠିକି ଆସିଛି, ତମେ ମୋତେ ବାହା ହେବ ତ? ବାହାଘର ଠିକ୍ ହେଲା। ମଝି ରାଜା ପୁଅ ଘୋଡ଼ା ଚଢ଼ି ଚାଲିଗଲେ। ଏବେ ସାନ ରାଜା ପୁଅର ପାଳି। ସେ ଧନୁରେ ସର ଯୋଖି ମାରିଦେଲା। ସରଟି ଟ୍ୱାଙ୍ଗ ଶବ୍ଦ କରି ନୀଳ ଆକାଶକୁ ଉଡ଼ିଗଲା। ବେଶୀ ଉପରକୁ ନୁହେଁ ବା ବେଶୀ ତଳକୁ ନୁହେଁ, ଠିକ୍ ଛାତ ଉଚ୍ଚ ଯାଏଁ ଉଡ଼ିଗଲା। ତାପରେ ତାହା ବେଶୀ ଦୂର ନୁହେଁ ବା ବେଶୀ ନିକଟ ନୁହେଁ, ସିଧା ଯାଇ ଗୋଟିଏ ଗାଡ଼ିଆ ଉପରେ ଖସି ପଡ଼ିଲା। ଖଣ୍ଡେ ପଥର ଉପରେ ବେଙ୍ଗଟିଏ ବସିଥିଲା। ସେ ସରଟିକୁ ଗୋଟେଇ ନେଲା। କିଛି ସମୟ ପରେ ସାନ ରାଜପୁଅ ଆସି ସେଠି ପହଞ୍ଚିଲେ। ସେ କହିଲେ, ମୋ ସରଟି ମୋତେ ଦେଇଦେ। ବେଙ୍ଗ କହିଲା, ଯିଏ ମୋତେ ବାହା ହେବ ମୁଁ ତାକୁ ସରଟି ଦେବି। ରାଜା ପୁଅ ମନେ ମନେ ଭାବିଲା, ମୁଁ କେମିତି ବେଙ୍ଗଟାକୁ ବାହା ହେବି? ସେ ଗାଡ଼ିଆ ପାଖରେ କିଛି ସମୟ ଚୁପଚାପ ଠିଆ ହୋଇ ରହିଲେ। ମନରେ ତାଙ୍କର ଭାରି ଦୁଃଖ। ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ପଡ଼ିଲା। ତାପରେ ଘରକୁ ଫେରିଗଲେ। ଏବେ ତିନି ରାଜା ପୁଅ ବାପାଙ୍କ ପାଖକୁ ଯିବା କଥା। ସେମାନେ କେଉଁ କେଉଁ କନ୍ୟାକୁ ପାଇଛନ୍ତି ସେ କଥା ବି କହିବେ। ବଡ଼ ଓ ମଝିଆ ରାଜା ପୁଅ ଖୁସିରେ ଫାଟି ପଡ଼ୁଥାନ୍ତି, କିନ୍ତୁ ସାନ ରାଜା ପୁଅ ତା ଆଖିର ଲୁହ ଲୁଚାଇ ପାରୁନଥାଏ। ରାଜା ପୁଅମାନଙ୍କୁ କହିଲେ, କହିଲ ଦେଖି, ତମେ କେଉଁ କେଉଁ କନ୍ୟାମାନଙ୍କୁ ପାଇଛ? ବଡ଼ ରାଜା ପୁଅ କହିଲା, ମୁଁ ଜଣେ ରାଜାଙ୍କ ଝିଅକୁ ପାଇଛି। ମଝିଆ ରାଜା ପୁଅ କହିଲା, ମୁଁ ବି ଜଣେ ରାଜା ଝିଅ ପାଇଛି। କିନ୍ତୁ ସାନ ରାଜା ପୁଅ ଖାଲି ଚୁପଚାପ ଠିଆ ହୋଇ ରହିଲା। ପଦେ ହେଲେ କଥା କହିଲା ନାହିଁ। ଦୁଇ ଆଖିରୁ ତାର ଲୁହ ପଡ଼ୁଥାଏ। ରାଜା ପଚାରିଲେ, ତୁ କାନ୍ଦୁଛୁ କାହିଁକି? ସାନ ରାଜା ପୁଅ କହିଲା, କ'ଣ ଆଉ କରିବି ବାପା, ମୋ ଭାଇମାନେ ଉପଯୁକ୍ତ କନ୍ୟା ଖୋଜି ପାଇଛନ୍ତି, କିନ୍ତୁ ମୋ ସରକୁ ଗୋଟିଏ ବେଙ୍ଗ ପାଇଲା। ବେଙ୍ଗ କ'ଣ ମୋ ସରି ହେବ? ରାଜା କହିଲେ, ଯାହା ହେଉ, ତତେ ତାକୁ ବାହା ହେବାକୁ ହିଁ ପଡ଼ିବ, ଏହା ତୋର ଭାଗ୍ୟ। ଅଳ୍ପ ଦିନ ପରେ ବିଭାଘର ହେଲା। ବଡ଼ ରାଜା ପୁଅ ରାଜାଙ୍କ ଝିଅକୁ ବାହା ହେଲା। ସେମିତି ମଝିଆ ରାଜା ପୁଅ ଅନ୍ୟ ରାଜା ଝିଅକୁ ବାହା ହେଲା।
ସାନ ରାଜା ପୁଅ ବେଙ୍ଗକୁ ବାହା ହେଲା। ସେମାନେ ନିଜ ନିଜ ଘରେ ରହିବାକୁ ଲାଗିଲେ। କେଉଁ ବୋହୂ ଭଲ ବୁଣୁଛି ଜାଣିବା ପାଇଁ ରାଜାଙ୍କର ଇଚ୍ଛା ହେଲା। ସେ ପୁଅମାନଙ୍କୁ କହିଲେ, କାଲି ସକାଳ ସୁଦ୍ଧା ପ୍ରତ୍ୟେକ ବୋହୂ ଗୋଟିଏ ଝାଡ଼ଣ ବୁଣି ମୋତେ ଦେବେ। କିଏ ଭଲ ବୁଣିଛି ମୁଁ ଦେଖିବାକୁ ଚାହେଁ। ସାନ ରାଜା ପୁଅ କାନ୍ଦି କାନ୍ଦି ଘରକୁ ଫେରିଗଲା। ବେଙ୍ଗ ଘର କୋଣରୁ ବାହାରି ଡେଇଁ ଡେଇଁ ଦୁଆର ପାଖକୁ ଗଲା। ସେ ପଚାରିଲା, ତମେ କାହିଁକି କାନ୍ଦୁଛ ରାଜା ପୁଅ? ରାଜା ପୁଅ କହିଲା, କ'ଣ ଆଉ କରିବି? ବାପା ପ୍ରତ୍ୟେକ ବୋହୂକୁ କାଲି ସକାଳ ସୁଦ୍ଧା ଗୋଟିଏ ଗୋଟିଏ ଝାଡ଼ଣ ବୁଣି ଦେବାକୁ କହିଛନ୍ତି। ବେଙ୍ଗ କହିଲା, କାନ୍ଦ ନାହିଁ, ଶୋଇବାକୁ ଯାଅ, ସବୁ ଠିକ୍ ହେଇଯିବ। ସାନ ରାଜା ପୁଅ ଶୋଇବାକୁ ଗଲା। ଖୁବ୍ ଶୀଘ୍ର ତାକୁ ନିଦ ଲାଗିଗଲା। ବେଙ୍ଗ ତା ବେଙ୍ଗ ଚମଡ଼ା କାଢ଼ି ତଳେ ପକେଇଦେଲା। ତାପରେ ଅଗଣାକୁ ଯାଇ ସୁସୁରି ମାରିଲା। ସଙ୍ଗେ ସଙ୍ଗେ ଶୂନ୍ୟରୁ କେମିତି କେତେଜଣ ଝିଅ ଆସି ଉଭା ହୋଇଗଲେ। ସେମାନେ ଗୋଟିଏ ସୁନ୍ଦର ଝାଡ଼ଣ ବୁଣିଦେଲେ। ଚାରିପାଖ ଯାକ ସୁନ୍ଦର ସୂଚି କାମ କରିଦେଲେ। ତାକୁ ବେଙ୍ଗ ବୋହୂକୁ ଦେଇଦେଲେ। ବେଙ୍ଗ ବୋହୂ ତାକୁ ଆଣି ରାଜା ପୁଅ ପାଖରେ ଥୋଇଦେଲା। ତାପରେ ବେଙ୍ଗ ଚମଡ଼ା ପିନ୍ଧି ପୁଣି ବେଙ୍ଗ ହୋଇଗଲା। ସାନ ରାଜା ପୁଅ ନିଦରୁ ଉଠିଲା। ଦେଖିଲା ସୁନ୍ଦର ଝାଡ଼ଣଟିଏ ତା ପାଖରେ ଥୁଆ ହୋଇଛି। ସେ ତା ଜୀବନରେ ଏମିତି ସୁନ୍ଦର ଝାଡ଼ଣଟିଏ କେବେ ଦେଖିନଥିଲା। ସେ ଖୁବ୍ ଖୁସି ହୋଇଗଲା। ତାପରେ ସେଇ ଝାଡ଼ଣକୁ ରାଜାଙ୍କ ପାଖକୁ ନେଇଗଲା। ରାଜା ବି ଝାଡ଼ଣକୁ ଦେଖି ଖୁବ୍ ଖୁସି ହୋଇଗଲେ। ତାକୁ ନିଜ ଶୋଇବା ଘରେ ଟାଙ୍ଗିଦେଲେ। ଅନ୍ୟ ଦୁଇ ବୋହୂଙ୍କ ଝାଡ଼ଣ ଦୁଇଟି ଖୁବ୍ ସାଧାସିଧା, ଦେଖିବାକୁ ବି ସେମିତି ସୁନ୍ଦର ନୁହେଁ। ତେଣୁ ସେ ତାକୁ ରୋଷେଇଶାଳକୁ ପଠେଇଦେଲେ। ଏମିତି କିଛି ଦିନ ବିତିଗଲା। ରାଜା ବୋହୂମାନଙ୍କ ଭିତରେ କିଏ ଭଲ ରନ୍ଧାବଢ଼ା କରେ ତାହା ଜାଣିବାକୁ ଚାହିଁଲେ। ଏ କଥା ଶୁଣି ରାଜା ପୁଅ ଘରକୁ ଚାଲିଗଲା। ତା ସ୍ତ୍ରୀ ବେଙ୍ଗ ଘର କୋଣରୁ ଡେଇଁ ଡେଇଁ ଆସି ପଚାରିଲା, କେଁ କଟର କଟର କେଁ, ତମେ କାହିଁକି କାନ୍ଦୁଛ ରାଜା ପୁଅ? ସାନ ରାଜା ପୁଅ କହିଲା, ନ କାନ୍ଦି ଆଉ କ'ଣ କରିବି? ବାପା ତାଙ୍କ ତିନି ବୋହୂଙ୍କୁ ପିଠାପଣା କରିବା ପାଇଁ କହିଛନ୍ତି। ମୁଁ ଜାଣେ ତମେ କିଛି କରିପାରିବ ନାହିଁ। ବେଙ୍ଗ କହିଲା, ତମେ କାନ୍ଦନି, ଶୋଇବ ଯାଅ, ତମ ବାପା ପିଠା ଠିକଣା ସମୟରେ ପାଇବେ। ସାନ ରାଜା ପୁଅ ଶୋଇବାକୁ ଗଲା। ଅଳ୍ପ ସମୟ ପରେ ଗହନ ନିଦରେ ଶୋଇପଡ଼ିଲା। ଅନ୍ୟ ଦୁଇ ବୋହୂ ବେଙ୍ଗ ବୋହୂର ଝରକା ତଳେ ଯାଇ ଠିଆ ହେଲେ। ଦେଖିବେ ବେଙ୍ଗ କେମିତି ପିଠାପଣା ତିଆରି କରୁଛି। ଏତିକି ବେଳେ ବେଙ୍ଗ ପିଠା ତିଆରି କରି ଜଳନ୍ତା ଚୁଲିରେ ପକାଇଦେଲା। ଦୁଇ ବୋହୂ ନିଜ ନିଜ ଘରକୁ ଗଲେ, ପିଠା ତିଆରି କଲେ। ତାପରେ ଚୁଲି ଜାଳି ତା ଭିତରକୁ ଗୋଟିଏ ପରେ ଗୋଟିଏ ପିଠା ପକାଇଦେଲେ। କିନ୍ତୁ ସେମାନଙ୍କ ପିଠା ପୋଡ଼ିଯାଇ ନଷ୍ଟ ହୋଇଗଲା। ସେଗୁଡ଼ାକ କୁକୁର ପାଇଁ ବି ଯୋଗ୍ୟ ନୁହେଁ। ଏଣେ ଦୁଇ ବୋହୂ ଚାଲିଯିବା ପରେ ବେଙ୍ଗ ଚମଡ଼ା କାଢ଼ି ତଳକୁ ପକାଇଦେଲା। ତାପରେ ଅଗଣାକୁ ଯାଇ ସୁସୁରି ମାରିଲା। ସଙ୍ଗେ ସଙ୍ଗେ ଶୂନ୍ୟରୁ କେତେଜଣ ଝିଅ ଚାଲି ଆସିଲେ। ସକାଳ ହେବା ଆଗରୁ ପିଠାପଣା କରିବା ପାଇଁ ବେଙ୍ଗ ବୋହୂ ବରାଦ ଦେଲା। ସେମାନେ ବରାଦ ମୁତାବକ ପିଠାପଣା ତିଆରି କରିଦେଲେ। ପିଠା ସବୁ ମହ ମହ ହୋଇ ବାସୁଥାଏ। ଦେଖିଲେ ପାଟିରୁ ଲାଳ ବୋହି ପଡ଼ିବ। ସେ ପିଠାତକ ରାଜା ପୁଅ ପାଖରେ ରଖିଦେଲା। ତାପରେ ବେଙ୍ଗ ଚମଡ଼ା ପିନ୍ଧି ପୁଣି ବେଙ୍ଗ ହେଇଗଲା। ନିଦରୁ ଉଠି ସାନ ରାଜା ପୁଅ ପିଠାତକ ଦେଖି ଖୁସି ହୋଇଗଲା। ସଙ୍ଗେ ସଙ୍ଗେ ସେ ପିଠାତକ ରାଜାଙ୍କ ପାଖକୁ ନେଇଗଲା। ରାଜା ସଙ୍ଗେ ସଙ୍ଗେ ତାହା ଖାଇବାକୁ ବସିଗଲେ। ଅନ୍ୟ ଦୁଇ ବୋହୂ ତିଆରି କରିଥିବା ପିଠାତକ କୁକୁରକୁ ଦେଇଦେଲେ। ଏମିତି କିଛି ଦିନ ବିତିଗଲା। ରାଜା ସମସ୍ତଙ୍କ ସଙ୍ଗେ ଏକାଠି ବସି ଖାଇବା ପାଇଁ ଠିକ୍ କଲେ। ବୋହୂମାନଙ୍କୁ ସଙ୍ଗରେ ଧରି ଆସିବାକୁ ପୁଅମାନଙ୍କୁ ହୁକୁମ ଦେଲେ। ଏହା ଶୁଣି ବଡ଼ ଦୁଇ ପୁଅ ଖୁବ୍ ଖୁସି ହୋଇଗଲେ। ସାନ ରାଜା ପୁଅ ମୁଣ୍ଡ ତଳକୁ କରିଦେଲା। ତାପରେ କାନ୍ଦି କାନ୍ଦି ଘରକୁ ଫେରିଆସିଲା। ବେଙ୍ଗ ଡେଇଁ ଡେଇଁ ତା ପାଖକୁ ଆସିଲା, ପଚାରିଲା, କ'ଣ ହେଲା, ପୁଣି କାନ୍ଦୁଛ କାହିଁକି? ସାନ ରାଜା ପୁଅ କହିଲା, କ'ଣ କରିବି, ବାପା ସ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ଖାଇବା ପାଇଁ ଯିବାକୁ କହିଛନ୍ତି। ମୁଁ କେମିତି ତମକୁ ନେଇ ତାଙ୍କ ପାଖକୁ ଯିବି? ସେ କହିଲା, କାନ୍ଦ ନାହିଁ, ଶୋଇବାକୁ ଯାଅ, ଯାହା ହେଲେ ଗୋଟାଏ ଉପାୟ ଠିକ୍ କରିବା। ରାଜା ପୁଅ ଶୋଇବାକୁ ଗଲା। ଖୁବ୍ ଶୀଘ୍ର ତାକୁ ନିଦ ହୋଇଗଲା। ଭୋଜି ଦିନ ସାନ ରାଜା ପୁଅର ପୁଣି ମନ ଦୁଃଖ ହେଲା। ବେଙ୍ଗ କହିଲା, ତମେ କାହିଁକି ମନ ଦୁଃଖ କରୁଛ? ତମେ ବାପାଙ୍କ ଭୋଜିକୁ ଏକା ଯାଅ, ମୁଁ ପରେ ସେଠିକି ଯିବି। ଯେତେବେଳେ ବର୍ଷା ହେବ, ସେତେବେଳେ ଜାଣିବ ମୁଁ ବର୍ଷା ପାଣିରେ ମୁହଁ ଧୋଉଛି। ଯେତେବେଳେ ବିଜୁଳି ଚମକିବ, ସେତେବେଳେ ଜାଣିବ ମୁଁ ବେଶଭୂଷା ହେଉଛି। ଯେତେବେଳେ ବଜ୍ର ପଡ଼ିବ, ସେତେବେଳେ ଜାଣିବ ମୁଁ ତମମାନଙ୍କ ପାଖକୁ ଯାଉଛି। ସାନ ରାଜା ପୁଅ ଲୁଗାପଟା ପିନ୍ଧି ତା ଘୋଡ଼ା ଗାଡ଼ି ଚଢ଼ି ରାଜ ଉଆସ ଆଡ଼େ ଗଲା। ସେ ଉଆସ ଭିତରକୁ ଯାଇ ଚାରିପାଖକୁ ଚାହିଁଲା। ଦେଖିଲା ବଡ଼ ଭାଇ ଭାଉଜମାନେ ଆସିଯାଇଛନ୍ତି। ଭାଉଜମାନେ ଚକଚକ୍ ରେଶମୀ ଲୁଗାପଟା ପିନ୍ଧିଛନ୍ତି, ଦାମିକା ପଥର ବସା ସୁନା ଗହଣାପତ୍ର ପିନ୍ଧିଛନ୍ତି। ଭାଇମାନେ ସାନ ଭାଇକୁ ଦେଖି ଥଟ୍ଟା କଲେ, ତୁ ଏକୁଟିଆ ଆସିଛୁ ଯେ, ତୋ ବେଙ୍ଗ ସ୍ତ୍ରୀ କୁଆଡ଼େ ଗଲା? ସାନ ରାଜା ପୁଅ କହିଲା, ସେ ପରେ ଆସିବ। ସେତିକି ବେଳେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା। ସେ କହିଲା, ମୋ ସ୍ତ୍ରୀ ଏବେ ବର୍ଷା ପାଣିରେ ମୁହଁ ଧୋଉଥିବ। ଭାଇମାନେ ହୋ ହୋ ହୋଇ ହସି ଉଠିଲେ। କହିଲେ, ତୁ ପାଗଳ ହୋଇଯାଇନାହୁଁ ତ? ବିଜୁଳି ମାରିଲା। ସାନ ରାଜା ପୁଅ କହିଲା, ମୋ ସ୍ତ୍ରୀ ଏବେ ବେଶଭୂଷା ହେଉଥିବ। ତା କଥା ଶୁଣି ଭାଇମାନେ ଚମକି ପଡ଼ିଲେ। ଭାବିଲେ ସେ ନିଶ୍ଚୟ ପାଗଳ ହୋଇଗଲାଣି, ନହେଲେ ଏମିତି କାହିଁକି କହୁଥାନ୍ତା? ହଠାତ୍ ବଜ୍ର ପଡ଼ିଲା। ଏତେ ଜୋରରେ ବଜ୍ର ପଡ଼ିଲା ଯେ ରାଜଉଆସ ଥରି ଉଠିଲା। ସାନ ରାଜା ପୁଅ କହିଲା, ଏବେ ମୋ ସ୍ତ୍ରୀ ଆସିବ। ଚାହୁଁ ଚାହୁଁ ଘୋଡ଼ା ଗାଡ଼ିଟିଏ ପହଞ୍ଚିଲା। ଗାଡ଼ି ଭିତରୁ ସାନ ରଜା ପୁଅର ସ୍ତ୍ରୀ ବାହାରି ଆସିଲା। ସେ ଦେଖିବାକୁ ଏତେ ସୁନ୍ଦର ଯେ ସେଠି ଯେତକ ଥିଲେ ସମସ୍ତେ ତାଜୁବ ହୋଇଗଲେ। କାହା ପାଟିରୁ ପଦେ ହେଲେ କଥା ବାହାରିଲା ନାହିଁ। ଭୋଜି ଆରମ୍ଭ ହେଲା। ପ୍ରତ୍ୟେକ ନିଜ ନିଜ ଜାଗାରେ ବସିଲେ। ରାଜାରାଣୀ ସାନ ବୋହୂ ଆଡ଼େ ଚାହିଁଲେ। ଦୁଇ ବଡ଼ ଭାଇ ବି ତା ଆଡ଼େ ଚାହିଁଲେ। ସେ ଏତେ ସୁନ୍ଦର ଯେ ସେ କଥା ତାଙ୍କର ବିଶ୍ୱାସ ହେଲା ନାହିଁ। ଦୁଇ ଭାଉଜ ଏକ ଲୟରେ ତା ଆଡ଼େ ଚାହିଁଥାନ୍ତି। ଖିଆପିଆ ସରିଲା। ସମସ୍ତେ ଅଗଣାକୁ ଗଲେ। ଗୀତ ନାଚ ଆରମ୍ଭ ହେଲା। ସାନ ରାଜା ପୁଅ ନିଜ ସ୍ତ୍ରୀ ଆଡ଼େ ଚାହିଁଥାଏ। ସେ ଭାବୁଥାଏ, ସାମାନ୍ୟ ବେଙ୍ଗଟିଏ କେମିତି ଏତେ ସୁନ୍ଦର ସ୍ତ୍ରୀଟିଏ ହୋଇପାରିଲା। ସେ ବାହାରକୁ ଆସି ଘୋଡ଼ାରେ ବସି ନିଜ ଘରକୁ ଚାଲିଲା। ତା ସ୍ତ୍ରୀ କେମିତି ବେଙ୍ଗରୁ ମଣିଷ ହେଲା ସେ ରହସ୍ୟ ଜାଣିବ। ଘରେ ପହଞ୍ଚି ସ୍ତ୍ରୀର କୋଠରୀକୁ ଗଲା। ଦେଖିଲା ବେଙ୍ଗ ଚମଡ଼ାଟିଏ ପଡ଼ିଛି। ଘର ଭିତରୁ ଆଉ ସେମିତି କିଛି ଜିନିଷ ପାଇଲା ନାହିଁ। ସେ ବେଙ୍ଗ ଚମଡ଼ାକୁ ଜଳନ୍ତା ଚୁଲିରେ ପକେଇଦେଲା। ସଙ୍ଗେ ସଙ୍ଗେ ତାହା ପୋଡ଼ି ପାଉଁଶ ହୋଇଗଲା। ତାପରେ ସେ ପୁଣି ଉଆସକୁ ଫେରିଗଲା। ଭୋଜି ଭାତ ନାଚ ଗୀତ ରାତି ସାରା ଚାଲିଲା। ଭୋର ବେଳେ ଅତିଥିମାନେ ଫେରିଗଲେ। ସାନ ରାଜା ପୁଅ ଓ ତା ସ୍ତ୍ରୀ ଘରକୁ ଫେରିଆସିଲେ। ତା ସ୍ତ୍ରୀ ନିଜ କୋଠରୀକୁ ଗଲା। ଘରେ ତା ବେଙ୍ଗ ଚମଡ଼ାକୁ ଖୋଜିଲା, କିନ୍ତୁ ଖୋଜି ଖୋଜି ପାଇଲାନି। ତାପରେ ସାନ ରଜା ପୁଅକୁ ଚମଡ଼ା କଥା ପଚାରିଲା। ସେ ପଚାରିଲା, ମୋ ବେଙ୍ଗ ଚମଡ଼ାକୁ ଦେଖିଛ? ସାନ ରାଜା ପୁଅ କହିଲା, ମୁଁ ତାକୁ ପୋଡ଼ି ଦେଇଛି। ସେ କହିଲା, ତୁମେ କ'ଣ କଲ? ତମେ ଯଦି ତାକୁ ଛୁଇଁ ନଥାନ୍ତ, ମୁଁ ସବୁଦିନ ପାଇଁ ତମର ହୋଇଥାନ୍ତି। କିନ୍ତୁ ଏବେ ମୁଁ ଆଉ ଏଠି ରହିପାରିବି ନାହିଁ। ଆଉ ଆମର ଦେଖା ହେବ କି ନାହିଁ ସନ୍ଦେହ। ଏହା କହି ସେ କାନ୍ଦିଲା। ତାର ଦୁଇ ସୁନ୍ଦର ଆଖିରୁ ଝରଝର ହୋଇ ଲୁହ ଝରି ପଡ଼ିଲା। କାନ୍ଦୁ କାନ୍ଦୁ ସେ କହିଲା, ମୋତେ ଏବେ ବିଦାୟ ଦିଅ ରାଜକୁମାର, ମୁଁ ଯାଉଛି। ମୋତେ ତୁମେ ତିରିଙ୍ଗ ରାଇଜର ମାତାଡ଼ି ଡାହାଣୀ ଘରେ ପାଇବ। ଏହା କହି ସେ ଗୋଟାଏ କୋଇଲି ହୋଇଗଲା। ତାପରେ ଖୋଲା ଝରକା ବାଟେ ଉଡ଼ିଯାଇ ନୀଳ ଆକାଶରେ ମିଶିଗଲା। ସାନ ରାଜା ପୁଅ ବହୁତ ଦିନ ଯାଏଁ ତାକୁ ଝୁରି ହେଲା। ତା କଥା ଭାବି ଭାବି କାନ୍ଦିଲା। ଏବେ କ'ଣ କରିବ ବୋଲି ସମସ୍ତଙ୍କୁ ପଚାରିଲା, କିନ୍ତୁ କେହି କିଛି ଉପାୟ ବତାଇ ପାରିଲେ ନାହିଁ। ତେଣୁ ସେ ତା ରୂପା ଧନୁ ଓ ତମ୍ବା ସର ଧରିଲା। ଗୋଟିଏ ମୁଣିରେ କିଛି ଖାଇବା ଜିନିଷ ପୂରାଇ କାନ୍ଧରେ ଝୁଲାଇ ଦେଲା। ତାପରେ ସ୍ତ୍ରୀ ସନ୍ଧାନରେ ବାହାରି ପଡ଼ିଲା। ସେ ଚାଲିଲା, ଖାଲି ଦିନ ରାତି ଚାଲିବାରେ ଲାଗିଲା। ଚାଲୁ ଚାଲୁ ବାଟରେ ଗୋଟାଏ ବୁଢ଼ା ସଙ୍ଗେ ଭେଟ ହେଲା। ବୁଢ଼ାର ଦାଢ଼ି ସବୁ ପାଚି ଝୋଟ ହୋଇଯାଇଥାଏ। ବୁଢ଼ା ପଚାରିଲା, ନମସ୍କାର ସାନ ରାଜା ପୁଅ, ତୁମେ କୁଆଡ଼େ ଯାଉଛ? ରାଜା ପୁଅ କହିଲା, ମୁଁ ମୋ ସ୍ତ୍ରୀକୁ ଖୋଜୁଛି। ସେ ତିରିଙ୍ଗ ରାଇଜର ମାତାଡ଼ି ଡାହାଣୀ ଘରେ ଅଛି। ଆପଣ ସେ ରାଇଜ କେଉଁଠି କହିପାରିବେ? କେଉଁଠି ମାତାଡ଼ି ଡାହାଣୀ ଘର ଜାଣନ୍ତି କି? ବୁଢ଼ା କହିଲା, ହଁ ଜାଣେ। ତାହେଲେ ମୋତେ ଦୟା କରନ୍ତୁ ଜେଜେ, କୁହନ୍ତୁ ସେ କେଉଁଠି ଅଛି? ବୁଢ଼ା କହିଲା, କହିଲେ ତୁମର କ'ଣ ଲାଭ ହେବ?
ମୁଁ ତୁମକୁ କହେ କି ନ କହେ, ତୁମେ ସେଠିକି ମୋଟେ ଯାଇପାରିବ ନାହିଁ। କିଛି ଯାଏ ଆସେ ନାହିଁ, ମୋତେ ତୁମେ କୁହ। ସବୁଦିନେ ମୁଁ ତୁମକୁ ମନେ ପକାଉଥିବୁ। ହଉ, ଏଇ ସୂତା ପେଣ୍ଡୁଟି ନିଅ, ଏଇ ପେଣ୍ଡୁଟି ଗଡ଼ାଇ ଦେବ, ତାପରେ ତା ପଛେ ପଛେ ଯିବ। ସାନ ରାଜା ପୁଅ ପେଣ୍ଡୁଟି ଗଡ଼ାଇ ଦେଲା। ତାପରେ ତା ପଛେ ପଛେ ଗଲା। ସେ ଚାଲିଲା, ଖାଲି ଚାଲିଲା। ବାଟରେ ଜଙ୍ଗଲଟିଏ ପଡ଼ିଲା। ଭାରି ଘଞ୍ଚ ଜଙ୍ଗଲ। ବଡ଼ ବଡ଼ ଗଛ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥାଏ। ଦିନ ବେଳା ବି ଚାରିପଟ ଅନ୍ଧାର। କିଛି ସମୟ ପରେ ଦେଖିଲା ଭାଲୁଟିଏ ତା ଆଡ଼େ ଆସୁଛି। ସେ ତା ଧନୁ ଧରି ଗୋଟିଏ ତମ୍ବାସର ଯୋଖି ତାକୁ ମାରିବା ପାଇଁ ବସିଲା। କିନ୍ତୁ ଭାଲୁ କହିଲା, ମୋତେ ମାର ନାହିଁ ରାଜା ପୁଅ, କିଏ ଜାଣେ ଦିନେ ମୁଁ ହୁଏତ ତୁମର ଦରକାରରେ ଆସିପାରେ। ସାନ ରାଜା ପୁଅର ଦୟା ହେଲା, ସେ ତାକୁ ମାରିଲା ନାହିଁ। ତାପରେ ସେ ଚାଲିବାକୁ ଲାଗିଲା। ଆସି ପହଞ୍ଚିଲା ଜଙ୍ଗଲର ଶେଷ ସୀମାରେ। ସେଠି ଦେଖିଲା ଗୋଟିଏ ଗଛ ଉପରେ ଚିଲଟିଏ ବସିଛି। ସେ ତା ରୂପା ଧନୁରେ ତମ୍ବାସର ଯୋଖି ତାକୁ ଲକ୍ଷ୍ୟ କଲା। କିନ୍ତୁ ଚିଲ କହିଲା, ମୋତେ ମାର ନାହିଁ ରାଜା ପୁଅ, ଦିନେ ନା ଦିନେ ମୁଁ ତୁମ ଦରକାରରେ ଆସିବି। ସାନ ରାଜା ପୁଅର ଦୟା ହେଲା, ତେଣୁ ସେ ତାକୁ ମାରିଲା ନାହିଁ। ସେ ପୁଣି ସୂତା ପେଣ୍ଡୁ ପଛେ ପଛେ ଚାଲିଲା। ଚାଲି ଚାଲି ଯାଇ ସମୁଦ୍ର କୂଳରେ ପହଞ୍ଚିଲା। ସମୁଦ୍ର କୂଳ ବାଲିରେ ମାଛଟିଏ ଶୋଇଥାଏ। ଖୁବ୍ ଖରା ହେଉଥାଏ। ଏଆଡ଼େ ପାଣି ନାହିଁ, ତେଣୁ ମାଛଟି ମଲା ପରି ପଡ଼ିଥାଏ। ସାନ ରାଜା ପୁଅ ତାକୁ ମାରିବାକୁ ବସିଲା। କିନ୍ତୁ ମାଛ କହିଲା, ମୋତେ ମାର ନାହିଁ ରାଜା ପୁଅ, ସମୁଦ୍ର ଭିତରେ ଛାଡ଼ିଦିଅ, ହୁଏତ ଦିନେ ମୁଁ ତୁମର ଦରକାରରେ ଆସିପାରେ। ରାଜା ପୁଅ ମାଛକୁ ସମୁଦ୍ର ଭିତରେ ଛାଡ଼ିଦେଲା। ତାପରେ ପୁଣି ଚାଲିବାକୁ ଲାଗିଲା। ସେ ବହୁତ ବାଟ ଚାଲିଲା। ଶେଷରେ ଯାଇ ପହଞ୍ଚିଲା ତିରିଙ୍ଗ ରାଇଜରେ। ସେଠାରେ ତା ଆଖିରେ ପଡ଼ିଲା ଛୋଟ କୁଡ଼ିଆଟିଏ। ଭାଙ୍ଗି ପଡ଼ିବ ବୋଲି ଗୋଟିଏ ଗଛକୁ ଆଡ଼ ଯାଇ ରଖାଯାଇଛି। ସାନ ରାଜା ପୁଅ କୁଡ଼ିଆ ଭିତରକୁ ଗଲା। ସେଠି ଚୁଲି ପାଖରେ ଜଣେ ଶୋଇଛି, ତା ମୁଣ୍ଡ ଚୁଲି ଉପରେ। ସିଏ କିଏ? କିଏ ଆଉ ହେବ, ମାତାଡ଼ି ଡାହାଣୀ। ସେ କହିଲା, ସାନ ରାଜା ପୁଅ, ତୁ ଏଠିକି ନିଜ ଇଚ୍ଛାରେ ଆସିଛୁ ନା କାହାକୁ ଖୋଜୁଛୁ? ସାନ ରାଜା ପୁଅ କହିଲା, ନିଜ ଇଚ୍ଛାରେ ଆସିଛି ଜେଜେମା, ମୁଁ ମୋ ସ୍ତ୍ରୀକୁ ଖୋଜୁଛି। ମାତାଡ଼ି ଡାହାଣୀ କହିଲା, ସେ ବେଙ୍ଗ ମୋ ଭାଇ ଘରେ ଚାକରାଣୀ ଅଛି। ସେ ଗୋଟିଏ ଉଆସରେ ରହୁଛି, ମଝି ଦରିଆରେ ସେ ଉଆସଟି। କିନ୍ତୁ ମନେ ରଖ, ସେଠି ପହଞ୍ଚିବା ପରେ କାହାର କିଛି କ୍ଷତି କରିବୁନି। ତୋ ସ୍ତ୍ରୀକୁ ଦେଖିବା ମାତ୍ରେ ତାକୁ ଧରି ପକାଇବୁ। ତାପରେ ଏକ ମୁହାଁ ହୋଇ ଚାଲି ଆସିବୁ, ପଛକୁ ମୋଟେ ଚାହିଁବୁ ନାହିଁ। ସେ ଚାଲି ଚାଲି ଯାଇ ସମୁଦ୍ର କୂଳରେ ପହଞ୍ଚିଲା। ସେଇଠି ଏତେ ବଡ଼ ସମୁଦ୍ର ଯେ ଚାହିଁଲେ ଆଖି ପାଇବ ନାହିଁ। ସେ ଦ୍ୱୀପଟି କେଉଁଠି ସେ କେମିତି ଜାଣିବ? ମୁଣ୍ଡ ତଳକୁ କରି ସମୁଦ୍ର କୂଳେ କୂଳେ ଚାଲିବାକୁ ଲାଗିଲା। ହଠାତ୍ ସମୁଦ୍ର ଭିତରୁ କିଏ ପହଁରି ପହଁରି ଆସିଲା। ବଡ଼ ବଡ଼ ଦାନ୍ତ ଥିବା ସେଇ ମାଛଟି। ସେ ପଚାରିଲା, ତମର ମନ ଦୁଃଖ କାହିଁକି ରାଜାପୁଅ? ରାଜାପୁଅ କହିଲା, ସମୁଦ୍ର ମଝିରେ ଗୋଟିଏ ଦ୍ୱୀପ ଅଛି, ମୁଁ ସେଠିକି ଯିବାକୁ ଚାହେଁ, କିନ୍ତୁ ସେଠିକି ଯିବି କେମିତି? ମାଛ କହିଲା, ଦୁଃଖ କରନି, ମୁଁ ତୁମକୁ ସାହାଯ୍ୟ କରିବି। ମାଛ ତା ଲାଞ୍ଜକୁ ପାଣିରେ ବାଡ଼େଇଲା। କିନ୍ତୁ ଏ କ'ଣ? ହଠାତ୍ ତା ଆଖି ଆଗରେ ଗୋଟିଏ ସୁନ୍ଦର ପୋଲ ହୋଇଗଲା। ସେମିତି ପୋଲଟିକୁ ବି ରାଜା ତିଆରି କରିପାରିବେନି। ତା ଖୁଣ୍ଟ ସବୁ ରୂପାରେ ତିଆରି, ବାଡ଼ ସୁନା ଓ ଚଟାଣ କାଚ। ରାଜା ପୁଅ ପୋଲ ଉପରେ ଯାଇ ସେଇ ଦ୍ୱୀପରେ ପହଞ୍ଚିଲା। ଦ୍ୱୀପ ସାରା ଘନ ଜଙ୍ଗଲ, ଖୁବ୍ ଅନ୍ଧାରିଆ। କେହି ତା ଭିତରେ ଦେଇ ଯିବା ସହଜ ନୁହେଁ। ରାଜା ପୁଅ ଜଙ୍ଗଲ ଦାଢ଼ରେ ଖାଲି ବୁଲିବାକୁ ଲାଗିଲା। ତାକୁ ଭାରି ଭୋକ ହେଉଥାଏ। ସେ ମୁଣିରେ ଯାହା ଖାଇବା ଜିନିଷ ଆଣିଥିଲା ତାହା ସବୁ ଖାଇସାରିଲାଣି। ସେ ବଡ଼ ପାଟିରେ କାନ୍ଦିବାକୁ ଲାଗିଲା। ତାପରେ ସେ ତଳେ ବସି ପଡ଼ିଲା। ଭାବିଲା ବୋଧହୁଏ ସେ ଆଉ ବଞ୍ଚିବ ନାହିଁ। ଏଇ ସମୟରେ ଜଙ୍ଗଲ ଭିତରୁ କିଏ ଦୌଡ଼ି ଦୌଡ଼ି ଆସିଲା, ଠେକୁଆଟିଏ। ଠେକୁଆ ଦୌଡ଼ି ପଳାଇବାକୁ ବସିଛି, ହଠାତ୍ କୁଆଡ଼ୁ ଗୋଟିଏ ଚିଲ ଉଡ଼ି ଆସିଲା ଓ ଠେକୁଆ ଉପରକୁ ଡେଇଁ ପଡ଼ି ତାକୁ ମାରିଦେଲା। ରାଜା ପୁଅ ଟିକି ଟିକି କରି ଠେକୁଆ ମାଂସ କାଟିଲା। ତାପରେ ନିଆଁ ଲଗେଇ ତାକୁ ପୋଡ଼ିଲା। ମାଂସ ପୋଡ଼ା ସରିବା ପରେ ତାକୁ ଖାଇଲା। ମାଂସତକ ପେଟରେ ପଡ଼ିବାରୁ ତାକୁ ଭାରି ଆରାମ ଲାଗିଲା। ସେ ପୁଣି ଜଙ୍ଗଲ ଦାଢ଼େ ଦାଢ଼େ ଚାଲିବାକୁ ଲାଗିଲା।
ମାତାଡ଼ି ଡାହାଣୀର ଭାଇ ଉଆସକୁ କେମିତି ଯିବ ସେଇ ଚିନ୍ତା। କିନ୍ତୁ କିଛି ଉପାୟ ଦେଖାଗଲା ନାହିଁ। ହଠାତ୍ କିଏ ଆସିଲା, ଭାଲୁଟିଏ। ଭାଲୁ କହିଲା, ସାନ ରାଜା ପୁଅ, ତୁମେ ଏଠି କ'ଣ କରୁଛ? ରାଜା ପୁଅ କହିଲା, ଉଆସକୁ କେମିତି ଯାଇହେବ ସେଇ କଥା ଭାବୁଛି, କିନ୍ତୁ ଏଇ ଗହଳିଆ ଜଙ୍ଗଲ ଦେଇ ଯାଇହେବ ନାହିଁ। ଭାଲୁ କହିଲା, ଭୟ କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଏହା କହୁ କହୁ ଭାଲୁ ବଡ଼ ବଡ଼ ଗଛକୁ ଓପାଡ଼ିବାରେ ଲାଗିଲା। କିଛି ସମୟ ପରେ ଭାଲୁ ହାଲିଆ ହୋଇଗଲା। ତାକୁ ଭାରି ଶୋଷ ହେଲା। ସେ ପାଣି ପିଇବାକୁ ଗଲା। ତାପରେ ଫେରିଆସି ବାଟ ତିଆରିରେ ଲାଗିଗଲା। ରାଜା ପୁଅ ଚାଲିଲେ। ଚାଲି ଚାଲି ଜଙ୍ଗଲ ମଝିରେ ପହଞ୍ଚିଲେ। ଦେଖିଲେ ସେଠି କାଚର ସୁନ୍ଦର ଉଆସଟିଏ ଠିଆ ହୋଇଛି। ସାନ ରାଜା ପୁଅ ସିଧା ଉଆସ ପାଖକୁ ଗଲେ। ଉଆସ ପାଖକୁ ଯାଇ ଲୁହା କବାଟ ଫିଟାଇ ଭିତରକୁ ଚାହିଁଲେ, କିନ୍ତୁ ଭିତରେ କେହି ନାହାନ୍ତି। ସେ ପୁଣି ଆଉ ଗୋଟିଏ ରୂପା କବାଟ ଫିଟାଇଲେ, କିନ୍ତୁ ସେଠାରେ ମଧ୍ୟ କେହି ନଥାନ୍ତି। ତୃତୀୟ ଦ୍ୱାରରେ ସୁନା କବାଟ ଲାଗିଥାଏ। ସେ ତାକୁ ଫିଟାଇଲେ। ଘର ଭିତରେ ତାଙ୍କ ସ୍ତ୍ରୀ ବସି ଲୁଗା ବୁଣୁଥାନ୍ତି। ସେ ଦୁଃଖରେ ଖୁବ୍ ଭାଙ୍ଗି ପଡ଼ିଥାନ୍ତି। ତାଙ୍କୁ ଦେଖି ରାଜା ପୁଅଙ୍କର ଭାରି ଦୁଃଖ ହେଲା। ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିପାରିଲେ। ସଙ୍ଗେ ସଙ୍ଗେ ଦୌଡ଼ି ରାଜା ପୁଅ ପାଖକୁ ଚାଲି ଆସିଲେ। ସେ କହିଲେ, କେତେ ଦିନ ପରେ ତୁମକୁ ଦେଖିଲି। ତୁମେ ଯଦି ଆହୁରି ଡେରି କରିଥାନ୍ତ, ତେବେ ମୋତେ ଆଉ ଦେଖିପାରିନଥାନ୍ତ। କହୁ କହୁ ଖୁସିରେ ସେ କାନ୍ଦି ପକେଇଲେ। ରାଜା ପୁଅ ବି ଖୁବ୍ ଖୁସି ହୋଇଗଲେ। ସେ ସ୍ୱର୍ଗପୁରରେ ଅଛନ୍ତି କି ମର୍ତ୍ତ୍ୟରେ ଅଛନ୍ତି ଜାଣିପାରିଲେନି। ଉଭୟଙ୍କ ଆଖିରୁ ଖୁସିରେ ଲୁହ ଝରି ପଡ଼ିଲା। ରାଜା ପୁଅଙ୍କର ସ୍ତ୍ରୀ ପୁଣି ବଡ଼ କୋଇଲିଟିଏ ହୋଇଗଲେ। ତାପରେ ଡେଣାରେ ରାଜା ପୁଅଙ୍କୁ ଜାକି ଧରି ଉଡ଼ି ଚାଲିଲେ। ସେମାନେ ଆସି ତାଙ୍କ ରାଇଜରେ ପହଞ୍ଚିଲେ। ବେଙ୍ଗୁଲି ପୁଣି ତା ନିଜ ରୂପ ଧରିଲା ଓ କହିଲା, ବାପା ମୋତେ ଅଭିଶାପ ଦେଇଥିଲେ। 3 ବର୍ଷ ଯାଏଁ ଡାହାଣୀର ସେବା କରିବାକୁ କହିଥିଲେ। ୟା ଭିତରେ 3 ବର୍ଷ ବିତିଗଲାଣି, ଅଭିଶାପ ବି କଟିଗଲାଣି। ତେଣୁ ସେମାନେ ତାଙ୍କ ଘରେ ପୁଣି ସୁଖରେ ରହିବାକୁ ଲାଗିଲେ। ଶ୍ରୋତା ବନ୍ଧୁ, ଗଳ୍ପଟି କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।